ଆଉ ନା ନ ଯୁଡ଼େ ନାଇଁ, ତିନିଟା ଉଡ଼ା ହେଲା। ହଁ, ଆଉ ଗୋଟେ ପହଲା ଫେର ଗୋଟେ ଉଡ଼ା ହେଇଥିଲା, ଚାରିଟା ଥିଲା ଯେ କିନି ଗୋଟେ ଉଡ଼େଇ ନେଇକରି ହେନୁ ଫେର ତିନିଟା।
ଏଇଟା ହେଲା ବିସ୍କୁଟ ହେଇଛେ ଟୋକା ମାନଙ୍କରଟା,
ଜଲ୍ଦିରେ ମିନିଟେ ବି ନାଇଁ ହୁଏ ଆଜକାଲ ଭିଡ଼ିଓ।
ମୁଇଁ ଇହାଦେ କେନେ ପାରମି?
ବ୍ରହ୍ମବଟଙ୍କର, ବଟଙ୍କର, ପାପନାଶନ ବଟଙ୍କର, ସର୍ବ ବଟ ଗୋସ୍ୱାମୀଙ୍କର ସର୍ବ ରୋଗ ଦୁଃଖ ଶୋକ ବିନାଶେ, କାଳ ଭୟ ବିନାଶେ, ସତ୍ୟ ଚେତନା ଜାଗ୍ରତ ହେଉ, ଶାନ୍ତି ଜାଗ୍ରତ ହେଉ, ବୋଲାନନ୍ଦେ ଉପସ୍ଥିତ ଥିବା ଭକ୍ତବୃନ୍ଦଙ୍କର ସର୍ବ ଗ୍ରହ ରୋଗ ପୀଡ଼ା ଯାବତୀୟ ବିନାଶ, ସର୍ବ ଶୋକର ଭୟ ବିନାଶ, ଜୀବନ୍ତେ ଅନ୍ନ ବସ୍ତ୍ର ମିଳୁଥାଉ ଭଲେ, ଅନନ୍ତପୁର ଜୀବ ଜୀବନ ତେଜିଲେ, ବୋଲାନନ୍ଦେ କବା। ଏ ହେଉଛନ୍ତି ସତ୍ୟ ବଟ। ସତ୍ୟ ବଟ କହିଲେ କଣ? ଯାହା ସତ୍ୟର ପ୍ରତୀକ, ଯୋଉଠି ଆମେ ସତ୍ୟର ସିଦ୍ଧାନ୍ତକୁ ପାଇପାରିବା। ଯୋଉ ସତ୍ୟ ବଟ ମୂଳେ ବସି ଯଦି ଆମେ ସେ ସତ୍ୟର ମନ୍ତ୍ରକୁ ଜପ କରିବା, ସତ୍ୟ ମନ୍ତ୍ର ଅର୍ଥାତ୍ ବ୍ରହ୍ମ, କାରଣ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯଦି ସତ୍ୟ କିଛି ଗୋଟେ ଥାଏ, ସେ କିଏ? ବ୍ରହ୍ମ। ବ୍ରହ୍ମଂ ସତ୍ୟ।